ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଭାରତରତ୍ନ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 135ତମ ଜୟନ୍ତୀ ଜିଲ୍ଲା ସଦର ମହକୁମାରେ ମହାସମାରୋହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ସିପି ଛକଠାରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବାବାସାହେବ ଆମ୍ବେଦକରଙ୍କ ଜୟନ୍ତୀ ଦିବସରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାଲ, ମୁଖ୍ୟବକ୍ତା ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଦେବେନ୍ଦ୍ର କୁମାର ମଲ୍ଲିକ, ସାମାଜିକ କର୍ମୀ ଅମିୟ ପାଣ୍ଡ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ଲିଖିତ ସମ୍ବିଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଇଁ, ଆଜି ଯେଉଁ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ ଜନ୍ମ ଜୟନ୍ତୀ, 135ତମ ଜନ୍ମ ଜୟନ୍ତୀ ଆଜି ଧୁମଧାମରେ ଆଜି ଦଳିତ ବିକାଶ ପରିଷଦ ଜଗତସିଂହପୁର ତରଫରୁ ଆଜି ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, 135 ବର୍ଷ ତଳେ ବାବା ସାହେବ ଜନ୍ମଗ୍ରହଣ କରିଥିଲେ, ଯେତେବେଳେ ସମଗ୍ର ଭାରତ ବର୍ଷରେ ଅସ୍ପୃଶ୍ୟତା ଯେତେବେଳେ ଗୋଟେ ବ୍ୟାଧି ଆକାରରେ ଜନ୍ମ ନେଇଥିଲା, ବାବା ସାହେବ ଜନ୍ମଗ୍ରହଣ କରିଥିଲେ। ତେଣୁ ଆମକୁ ଯେଉଁ ସମ୍ବିଧାନ ଯେଉଁ ସୁରକ୍ଷା ଦେଇଛନ୍ତି, ଯେଉଁଗୁଡ଼ା ସମ୍ବିଧାନକୁ ନଜର କରି ଆମକୁ ଯେଉଁ ସଂରକ୍ଷଣ ଦେଇଛନ୍ତି, ବାବା ସାହେବଙ୍କ ଆମେ ଆମ ମେମୋରିରୁ କେବେ ଦୂରେଇ ଦେଇପାରିବୁନି। ତେଣୁ ଆଜି ତାଙ୍କରି ସ୍ମୃତିକି ରକ୍ଷା କରି ଆଜି ଆମେ 135ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଏ କାର୍ଯ୍ୟକ୍ରମ ବିଭିନ୍ନ, ସେଇଟା କାର୍ଯ୍ୟକ୍ରମ ତ ଯେତିକି ହାତକୁ ନିଆଯାଇଛି ତାର କହିଲେ ତ ଅତ୍ୟୁକ୍ତି ହେବ ନା, ଲମ୍ବା ଫର୍ଦ୍ଦ ମୁଁ କହିପାରିବିନି। ବହୁତ ଜଗତସିଂହପୁର ଜିଲ୍ଲାରେ ପରିବର୍ତ୍ତନ ଆସିଛି। ଏପରିକି ଆପଣ ଦେଖିବେ, ମାର୍କଣ୍ଡପୁର ଆଦିବାସୀ ବସ୍ତି ମଡର୍ଣ୍ଣ ଟ୍ରାଇବାଲ ହାମଲେଟ୍ ହେଇଛି, ଚର୍ଚିକା ବଜାର ହେଇଛି, 10 ନମ୍ବରରେ ହେଇଛି। ଏବେ ଆମ୍ବେଦକରଙ୍କ ଷ୍ଟାଚୁ ଆମର ବାଲିକୁଦାରେ ହେବ। ସେଠି ଅଲରେଡ଼ି ଆମେ ଜମି ନେଇସାରିଛୁ, ଆକୁ ଲେଆଉଟ୍ କରିବା କଥା। କିଛି ସେଇ ଯେଉଁ ପ୍ରଶାସନିକ ସ୍ତରରେ କିଛି ଯେଉଁ ଡିଲେ ହେଇଛି ବୋଲି ଆଜି ଆମେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିପାରୁନୁ। ବହୁତ କାର୍ଯ୍ୟ, ବଡ଼ ପରିବର୍ତ୍ତନ ଜଗତସିଂହପୁର ଆସିଛି, ସବୁଠୁ ବଡ଼ ପରିବର୍ତ୍ତନ ଆସିଛି। ଆପଣମାନେ ଜାଣିଥିବେ, ଯେଉଁମାନେ ସଂରକ୍ଷିତ ବର୍ଗ ଏସ୍ସି ଏସ୍ଟି ବାଲା ଯେଉଁଗୁଡ଼ାକ ପ୍ରମୋସନ ଯେଉଁଗୁଡ଼ା ପାଇବେ ସବର୍ଣ୍ଣମାନଙ୍କ ଜାଗାକୁ, 2022ରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ହିଷ୍ଟୋରିକାଲ ଜଜମେଣ୍ଟ ଦେଇଥିଲେ, ତାକୁ ଡିଓପିଟି ଅର୍ଡରରେ ରାଜ୍ୟ ସରକାରଙ୍କୁ ପଠାଇଲେ। ରାଜ୍ୟ ସରକାର ତାଙ୍କୁ ଲ ଡିପାର୍ଟମେଣ୍ଟକୁ ପଠାଇଲା, ଲ ଡିପାର୍ଟମେଣ୍ଟ ପଠାଇଲେ ଏସ୍ଏସ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁରରେ କାର୍ଯ୍ୟକାରୀ ହେଇଛି ସ୍ୱାସ୍ଥ୍ୟ ବିଭାଗରେ। ତେଣୁ ଜଗତସିଂହପୁର ଦିଗ୍ଦର୍ଶନ ଦେବ ସମଗ୍ର ଓଡ଼ିଶାକୁ। ଆଉ ଏ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ଆହୁରି ପ୍ରବଳ ଆକାରରେ ଚାଲିବ। ତେଣୁ
ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ଆଜି ସାରା ଦେଶରେ ପାଳନ କରାଯାଉଛି। ତେଣୁ ଆଜି ଆମ ଜିଲ୍ଲାସ୍ତରୀୟ ଜନ୍ମ ଜୟନ୍ତୀ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାଳିତ ହୋଇଛି ଏବଂ ଆଜି ମଧ୍ୟ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଆଜି ହେଇଛି। ଏହି ନବବର୍ଷରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଦେଉଛି, ସ୍ୱାଗତ ଜଣାଉଛି। ଆଜିର ଦିନରେ ମା ଶାରଳା ଏବଂ ସ୍ୱୟଂ ଜଗନ୍ନାଥ ପାଖରେ ପ୍ରାର୍ଥନା ରଖୁଛି, ଏ ଜିଲ୍ଲାବାସୀ ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। ଆଜି ଯେଉଁ ଭୀମରାଓ ଆମ୍ବେଦକରଙ୍କର ଯେଉଁ 134ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ତେଣୁ ଆଜିର ଦିନରେ ତାଙ୍କୁ କୋଟି କୋଟି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଯାହାକି ସିଏ ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଏକ ସାମ୍ବାଦିକ ସମ୍ବିଧାନ ପ୍ରଣୟନ କରିଥିଲେ ଏବଂ ସ୍ୱଚ୍ଛ ନିରପେକ୍ଷ ଭାବରେ ସମ୍ବିଧାନ ପ୍ରଣୟନ କରିଥିଲେ, ଭାରତବର୍ଷରେ ସମସ୍ତ ଜନସାଧାରଣ ପାଇଁ କରିଥିଲେ ଏବଂ ସେଥିରେ ଦଳିତ ଜାତି, ଏସ୍ସି ଏସ୍ଟି ଏମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର କିଭଳି ଭାବରେ ଉନ୍ନତି ହେବ, ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ, ସେ ବାବଦରେ ମଧ୍ୟ ସମ୍ବିଧାନରେ ପ୍ରଣୟନ କରିଥିଲେ, ଯାହାଦ୍ୱାରା କି ଆଜି ଦଳିତ ଜାତି ସାରା ସମାଜରେ ମୁଣ୍ଡ ଟେକି ଚାଲୁଛି। ଏବଂ ସିଏ କହିଥିଲେ, ସମ୍ବିଧାନ ଯେ ଲେଖିଦେଲେ ହେବ ନାହିଁ, ସମ୍ବିଧାନରୁ ତାର ଯେଉଁ ଅଧିକାର ଅଛି ତାକୁ ଶିକ୍ଷାଗତ ଯୋଗ୍ୟତା ହିସାବରେ ଏବଂ ତମର ସଂଗ୍ରାମ କରି ତମର ଅଧିକାରକୁ ତମେ ସାବ୍ୟସ୍ତ କରିବା ପାଇଁ ଦଳିତ ଜାତିମାନେ ଆହ୍ୱାନ ଦେଇଥିଲେ। ତେଣୁ ଆଜି ତାଙ୍କର ଯେଉଁ ଚେତନା, ତାଙ୍କର ଯେଉଁ ଚିନ୍ତାଧାରା, ସେଥିରେ ଆମର ଦଳିତ ଜାତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ତାଙ୍କ ନୀତି ଆଦର୍ଶକୁ ଗ୍ରହଣ କରିବ।